ଛାତ୍ରୀଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାକୁ ନେଇ ଉଠୁଛି ପଡୁଛି ପଶ୍ଚିମବଙ୍ଗ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଇସ୍ତଫା ଦାବିରେ 12 ଘଣ୍ଟିଆ ପଶ୍ଚିମବଙ୍ଗ ବନ୍ଦ ଡାକରା ଦେଇଛି ବିଜେପି। ଆଉ ବନ୍ଦ ବେଳେ କିଛି ସ୍ଥାନରେ ବିଜେପି ଓ ଟିଏମସି କର୍ମୀଙ୍କ ଭିତରେ ଗଣ୍ଡଗୋଳ ହୋଇଥିଲା। ବିଜେପି ଉପରେ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ବିରୋଧୀ ନ୍ୟାୟ ନୁହେଁ, ପଶ୍ଚିମବଙ୍ଗକୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି। ଦୁଷ୍କର୍ମ ଭଳି ଜଘନ୍ୟ କାଣ୍ଡ ପାଇଁ ତାଙ୍କ ସରକାର 10 ଦିନରେ ନୂଆ ବିଲ୍ ଆଣିବେ, ଆଉ ଦୋଷୀକୁ 7 ଦିନରେ ଫାଶୀ ଦେବା ପାଇଁ ଏଥିରେ ବ୍ୟବସ୍ଥା ରହିବ ବୋଲି କହିଛନ୍ତି ମମତା। ଅନ୍ୟପଟେ ଆରଜି କର ହସ୍ପିଟାଲ ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି।
ମମତାଙ୍କ ବିରୋଧରେ ଯୁଦ୍ଧଂଦେହୀ ଡାକରା, ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ବିକ୍ଷୋଭ। ବିଜେପିର 12 ଘଣ୍ଟିଆ ପଶ୍ଚିମବଙ୍ଗ ବନ୍ଦ। ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ହତ୍ୟା ମାମଲାକୁ ନେଇ ଉଠୁଛି ପଡୁଛି କୋଲକାତା। ଗତକାଲି ଛାତ୍ରଙ୍କ ନବାନ୍ନ ମାର୍ଚ୍ଚ ପରେ ଆଜି ରାସ୍ତାକୁ ଓହ୍ଲାଇଛି ମୁଖ୍ୟ ବିରୋଧୀ ବିଜେପି। ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି, 12 ଘଣ୍ଟିଆ ପଶ୍ଚିମବଙ୍ଗ ବନ୍ଦ। ଗଡ଼ିଲାନି ଗାଡ଼ି, ଚାଲିଲାନି ଟ୍ରେନ୍, ଠେଲାପେଲା ଓ ଧସ୍ତାଧସ୍ତି। ବିଭିନ୍ନ ସ୍ଥାନରେ ମୁହାଁମୁହିଁ ହେଲେ ଆନ୍ଦୋଳନକାରୀ ଓ ପୋଲିସ। କୋଲକାତାରେ ବିଜେପି ମହିଳା ମୋର୍ଚ୍ଚାର ବିଶାଳ ରାଲି। ବନ୍ଦ ପାଳନ ସମୟରେ କିଛି ସ୍ଥାନରେ ହିଂସାତ୍ମକ ଚିତ୍ର ସାମ୍ନାକୁ ଆସିଛି। ଆକ୍ରମଣର ଶିକାର ହୋଇଛନ୍ତି ବିଜେପିର ବରିଷ୍ଠ ନେତା ଜୟନ୍ତ କୁମାର ରୟ। ସିଲିଗୁଡ଼ିଠାରୁ ତୃଣମୂଳ କଂଗ୍ରେସର କିଛି କର୍ମୀ ବିଜେପି ନେତାଙ୍କ ଉପରକୁ ଗୁଳିଚାଳନା କରିଥିବା ଅଭିଯୋଗ ହୋଇଛି। ବିଜେପି ନେତାଙ୍କୁ ଆକ୍ରମଣ କରିବା ସହ ତାଙ୍କ କାରକୁ ଟେକାପଥର ଫିଙ୍ଗି ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ସେହିପରି ଉତ୍ତର 24 ପ୍ରଗଣାରେ ଜଣେ ବିଜେପି ନେତାଙ୍କ ଗାଡ଼ିକୁ ଗୁଳି କରାଯାଇଥିବା ଅଭିଯୋଗ ହୋଇଛି। ପୁଲିସ ଘଟଣାସ୍ଥଳରୁ ବୋମା ଉଦ୍ଧାର କରିବା ସହ ଘଟଣାରେ 3 ଜଣଙ୍କୁ ଗିରଫ କରିଛି।
আমাদের সকল নেতাদেরকে গ্রেপ্তার করে নিয়েছে, কিন্তু মানুষ এই বন্ধের সমর্থনে আছে। তাই আপনারা দেখতে পাচ্ছেন বাসে প্যাসেঞ্জার নেই, মেট্রোতে প্যাসেঞ্জার নেই, ট্রেন আটকে গেছে। মানুষকে আমি ধন্যবাদ জানাই এই সব বন্ধকে সর্বাত্মকভাবে সফল করার জন্য।
ସେପଟେ ବିରୋଧୀ ବିଜେପି ଉପରେ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କୋଲକାତାରେ ଏକ କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ମମତା କହିଛନ୍ତି, ବିଜେପି ଶବକୁ ନେଇ ରାଜନୀତି କରିବାକୁ ଚାହୁଁଛି, ସେମାନେ କେବେ ନ୍ୟାୟ ଚାହୁଁନାହାନ୍ତି, ପଶ୍ଚିମବଙ୍ଗକୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି। ସିବିଆଇ ତଦନ୍ତ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ମମତା। କହିଛନ୍ତି, କୁଆଡ଼େ ଗଲା ନ୍ୟାୟ? ଜାଣିଶୁଣି ତଦନ୍ତ ପ୍ରକ୍ରିୟାକୁ ବିଳମ୍ବ କରାଯାଉଛି। ତାଙ୍କ ସରକାର ଆସନ୍ତା ସପ୍ତାହରେ ବିଧାନସଭା ଅଧିବେଶନ ଡକାଇବେ। 10 ଦିନ ମଧ୍ୟରେ ବିଲ୍ ପାସ୍ କରି ଦୁଷ୍କର୍ମକାରୀଙ୍କୁ ମୃତ୍ୟୁଦଣ୍ଡ ଦେବାକୁ ନିଶ୍ଚିତ କରିବେ। ଦୁଷ୍କର୍ମ ଭଳି ଜଘନ୍ୟ ଅପରାଧକୁ ରୋକିବା ପାଇଁ କଠୋର ଆଇନ ପ୍ରଣୟନ କରିବେ ବୋଲି ମମତା ବାନାର୍ଜୀ କହିଛନ୍ତି। ନୂଆ ଆଇନରେ ଦୁଷ୍କର୍ମକାରୀଙ୍କୁ 7 ଦିନ ଭିତରେ ଫାଶୀ ଦଣ୍ଡ ଦେବାର ବ୍ୟବସ୍ଥା ରହିବ। ଦୋଷୀ ପାଇଁ ଫାଶୀ ଦଣ୍ଡ ଦାବି କରି 2 ଦିନ ଧାରଣାରେ ବସିବେ ବୋଲି ମମତା ଘୋଷଣା କରିଛନ୍ତି।
আপনাদের উচিত ছিল না একটু নড়ে চড়ে বসার? আমি আইনজীবীদের বলবো, মনে রাখবেন, বিজেপিকে এই জায়গাটা কোর্টে ছেড়ে দেবেন না। মানুষ কোর্টে গিয়ে যেন বিচার পায় সেই জায়গাটা দেখবেন।
କୋଲକାତା ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ହତ୍ୟା ମାମଲାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କହିଛନ୍ତି, ଏ ଘଟଣାରେ ସେ ଅତ୍ୟନ୍ତ ମର୍ମାହତ। କୌଣସି ସମାଜ ଏଭଳି ନିର୍ଯାତନାକୁ ବରଦାସ୍ତ କରିବନି। ଏଭଳି ନିର୍ଯାତନା ଆରମ୍ଭରୁ ବନ୍ଦ କରିବାକୁ ହେବ। 2012 ନିର୍ଭୟା କାଣ୍ଡ କଥା ମନେ ପକାଇଥିଲେ ରାଷ୍ଟ୍ରପତି। ବାସ୍, ବହୁତ ହୋଇଗଲା, ଆଉ ନୁହେଁ। ଏଭଳି ଅଘଟଣ ଯେଭଳି ଆଗକୁ ନ ଘଟିବ ସେ ନେଇ ଆମେ ସମସ୍ତେ ସତର୍କ ସଚେତନ ରହିବା ଦରକାର ବୋଲି ରାଷ୍ଟ୍ରପତି କହିଛନ୍ତି। Bureau report, News 18 Odia.